କଳଙ୍କ ଟିଭି, ଓଡ଼ିଶା ମାଟିର ବାସ୍ନା।
ଅଲିଉଡ୍ ହ୍ୟାଣ୍ଡସମ୍ ହିରୋଙ୍କ ହାତରେ ହ୍ୟାଣ୍ଡକଫ୍, ମହଙ୍ଗା ପଡ଼ିଲା ଲଭ୍ ସେକ୍ସ ଧୋକା। ଅଲିଉଡ୍ ହ୍ୟାଣ୍ଡସମ୍ ଅଭିନେତାଙ୍କ ନାଁରେ ଆସିଛି ସଙ୍ଗୀନ ଅଭିଯୋଗ। ସେ ତାଙ୍କ ପ୍ରେମିକାଙ୍କୁ ପ୍ରତାରଣା କରିଛନ୍ତି। ଲଭ୍, ସେକ୍ସ ଓ ଧୋକାରେ ଫସିଛନ୍ତି। ପ୍ରେମିକାଙ୍କ ଅଭିଯୋଗ ପରେ ପାହାଳ ଥାନା ପୋଲିସ ଅଭିନେତାଙ୍କୁ ଗିରଫ କରିଛି। ଗିରଫ ଅଭିନେତା ହେଲେ ଏମ୍ ସୁମନ କୁମାର। ଅଲିଉଡର ଚର୍ଚ୍ଚିତ ଚେହେରା ହେଉଛନ୍ତି ଏମ୍ ସୁମନ କୁମାର। ସେ ବହୁତ ଧାରାବାହିକରେ ଅଭିନୟ ମଧ୍ୟ କରିଛନ୍ତି। ଟେଲି ପରଦାରେ ଅଭିନୟ କରୁଥିବା ଏହି ହ୍ୟାଣ୍ଡସମ୍ ହିରୋ କେନ୍ଦ୍ରାପଡ଼ା ଜିଲ୍ଲାର ଜଣେ ଯୁବତୀଙ୍କୁ ଭଲ ପାଉଥିଲେ। ଯୁବତୀ ମଧ୍ୟ ତାଙ୍କୁ ଭଲ ପାଉଥିଲେ। ଉଭୟ ପରସ୍ପର ନିକଟତର ହୋଇଥିଲେ। ଦିନ କି ଦୁଇ ଦିନ ନୁହେଁ, ଦୀର୍ଘ 2 ବର୍ଷ ପ୍ରେମ ସମ୍ପର୍କ। ଉଭୟଙ୍କ ପ୍ରେମ ସମ୍ପର୍କକୁ ଦୁଇ ପରିବାର ଜାଣିଥିଲେ। ଏହାପରେ ଉଭୟ ଭୁବନେଶ୍ୱରର ଉପକଣ୍ଠ ହଂସପାଳରେ ଏକ ଭଡ଼ା ଘରେ ଲିଭ୍ ଇନ୍ ରିଲେସନସିପ୍ରେ ରହୁଥିଲେ। ନଭେମ୍ବରରେ ବାହା ହେବା ପାଇଁ ମଧ୍ୟ ନିଷ୍ପତ୍ତି ନେଇଥିଲେ। ଗତ କିଛି ଦିନ ହେଲା ସୁମନ ଆଉ ଧରାଛୁଆଁ ଦେଉନାହାନ୍ତି। ଫୋନ୍ କଲେ ଉଠାଉନାହାନ୍ତି। ହଂସପାଳ ସ୍ଥିତ ଭଡ଼ା ଘରକୁ ଆସୁନଥିବା ଅଭିଯୋଗ ହୋଇଛି। ବାହା ହେବେନି ବୋଲି ରୋକଠୋକ୍ ଶୁଣାଇ ଦେଇଛନ୍ତି। ସେ ଅନ୍ୟ ଯୁବତୀଙ୍କ ସହିତ ସମ୍ପର୍କ ରଖିଥିବା ଜାଣିବାକୁ ପାଇଥିଲେ ତାଙ୍କ ପ୍ରେମିକା। ଏହାପରେ ଯୁବତୀ ଜଣକ ପାହାଳ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ପୋଲିସ ଅଭିଯୁକ୍ତକୁ ଭିତ୍ତି କରି ମାମଲା ରୁଜୁ କରି ଅଭିଯୁକ୍ତ ପ୍ରେମିକ ଏମ୍ ସୁମନ କୁମାରଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିବା ଜଣାପଡ଼ିଛି। ପୀଡ଼ିତାଙ୍କ କହିବା ଅନୁସାରେ ମିଲନ ପୂର୍ବରୁ ବହୁ ଯୁବତୀଙ୍କ ସହିତ ସମ୍ପର୍କ ରଖିଥିଲେ। ଏହା ଜାଣି ପାଷ୍ଟ ବୋଲି ଭାବି ତାଙ୍କୁ ଭଲ ପାଇଥିଲେ। ଆମ ଲଭ୍ ଭଲ ପାଇବା ସମ୍ପର୍କରେ ମୁଁ ଓ ସେ ପରିବାର ଲୋକଙ୍କୁ ଜଣାଇଥିଲୁ, କିନ୍ତୁ ଏବେ ସେ ମୋ ସହିତ ମିଛ ପ୍ରତାରଣାର ଖେଳ ଖେଳୁଛନ୍ତି ବୋଲି ଯୁବତୀ ଅଭିଯୋଗ କରିଛନ୍ତି।